Reporters Today, Odisha's fastest growing web news channel.
Commissionerate ପୋଲିସର ସ୍ପୋଶାଲ ସ୍କୁଆଡ ହାତରେ ଧରାପଡିଲେ ଡକାୟତ। ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କାର କୃଷ୍ଣଚରଣ ଦାସ ଏବଂ ବରୁଣ କୁମାର ପାତ୍ର। ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ପ୍ରାୟ ଭୋର 4ଟା ସମୟରେ ଏହି ଦୁଇ ଜଣ ଦୁର୍ବୃତ୍ତ ଜଣେ ଡ୍ରାଇଭରକୁ ମାରଣାତ୍ମକ ଆକ୍ରମଣ କରିବା ସହ ତାଙ୍କଠାରୁ ଜୋର ଜବରଦସ୍ତ ଉବେର ଗାଡ଼ି ଛଡ଼ାଇ ନେଇଯାଇଥିଲେ। ସେହିପରି 2 ଦିନ ତଳେ ଏହି ଦୁଇ ଜଣ ଦୁର୍ବୃତ୍ତ ଭୋର ପ୍ରାୟ 4ଟା ସମୟରେ ନୟାପଲ୍ଲୀ ଥାନା ଅନ୍ତର୍ଗତ ଜଣେ ଲୋକଙ୍କଠାରୁ ଗାଡ଼ି ଜୋର ଜବରଦସ୍ତ ଛଡ଼ାଇ ନେଇଯାଇଥିଲେ। ତେବେ ଦୁର୍ବୃତ୍ତଙ୍କ ନିକଟରୁ ଗୋଟିଏ ବାଜାଜ ପଲସର, ଦୁଇଟି ହୋଣ୍ଡା ହର୍ନେଟ୍, ଦୁଇଟି ହିରୋ ଗ୍ଲାମର, ଦୁଇଟି ହୋଣ୍ଡା ଆକ୍ଟିଭା, ଗୋଟିଏ ଟାଟା ଇଣ୍ଡିଗୋ କାର୍ ସମେତ 10ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଏମାନଙ୍କ ନାଁରେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଥାନାରେ 8ଟି ମାମଲା ରୁଜୁ ରହିଥିବା ଜଣାପଡ଼ିଛି।
ମୁଁ ଉବେର ଡ୍ୟୁଟିରେ ଯାଉଥିଲି। ଉବେର ଯେଉଁଟା ପିକ୍ ପଏଣ୍ଟଟା ଥିଲା ତପୋବନ ହାଇସ୍କୁଲ ବୋଲି, ମୁଁ ସେ ଜାଗାରେ ପହଞ୍ଚିଛି। ପହଞ୍ଚି ଷ୍ଟାର୍ଟଟା ବନ୍ଦ କରି 2 ମିନିଟ୍ ଠିଆ ହେଇଛି କଷ୍ଟମର ଆସିବେ ବୋଲି। ସାଙ୍ଗେ ସାଙ୍ଗେ ଦୁଇ ଜଣ ପିଲା ଆସିକିନା ମୋତେ ଖଣ୍ଡାରେ ଦୁଇ ଚୋଟ ମାରିଦେଲେ। ଚୋଟ ଯେତେବେଳେ ମୋତେ ମାରିଦେଇଛନ୍ତି, ଆଉ ମୋତେ ହାତରୁ ଡେଣା ଧରି ଭିଡ଼ିକିନା ବାହାରକୁ କରିଦେଇଛନ୍ତି, ଗାଡ଼ି ସାଙ୍ଗେ ଧରି ପଳେଇଲେ। ତ ମୋ ପାଖରେ ମୋବାଇଲ ଫୋବାଇଲ କିଛି ନଥିଲା। ମୋ ନିୟରେଷ୍ଟ ଆମର ସେଠି ଗୋଟେ ତପୋବନ ବସ୍ତି ଅଛି, ସେ ବସ୍ତିକି ଦୌଡ଼ି ପଳେଇଲି। ସେଠି ଯାଇକିନା ପୋଲିସ ଷ୍ଟେସନ ଫୋନ୍ କଲି। ନା ସାର୍, ମୁଁ ଏମିତି ପାଖାପାଖି ମୁଁ 2006ରୁ ଆଜି ପର୍ଯ୍ୟନ୍ତ ଗାଡ଼ି ଚଲେଇ, ମୋ ସହିତ ମୁଁ କାହା ସହିତ ଝଗଡ଼ା ଏମିତି ସମ୍ପର୍କ ଏମିତି କାହା ସହିତ ଖରାପ ନଥିଲା। ତ ଏମାନେ ସାର୍ ପ୍ରଫେସନାଲ୍, ଏମାନେ ସାର୍ କ୍ରିମିନାଲ୍ ସାର୍। ସିଏ ଗାଡ଼ିରେ ବସି ନଥିଲେ ଅଲରେଡ଼ି, ମୁଁ ଗାଡ଼ିରେ ବସିଛି, ସଡ଼ନ୍ ଆସିଲେ, ଆଟାକ୍ କଲେ।
ଆମର ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଜଣେ ଉବର କାର୍କୁ ବୁକ୍ କରାଯାଇଥିଲା ଏବଂ ତାଙ୍କୁ ତପୋବନ କୁ ଡକାଯାଇଥିଲା। ସେଠି ପହଞ୍ଚିଲା ପରେ ଦୁଇ ଜଣ ଆକ୍ୟୁଜ୍ଡ ତାକୁ ଆଟାକ୍ କରିଥିଲେ ଏବଂ ଉବେର ଗାଡ଼ିକୁ ଛଡ଼େଇକି ନେଇଥିଲେ। ଏବଂ ତାପରେ ମଧ୍ୟ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ନୟାପଲ୍ଲୀ ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଅର୍ଲି ମର୍ଣ୍ଣିଂରେ at about 4 o'clock in the morning ଜଣେ ମୋଟରସାଇକେଲ ଆରୋହୀଙ୍କୁ ଆକ୍ରମଣ କରି ମଧ୍ୟ ମୋଟରସାଇକେଲ ଛଡ଼ାଇଥିଲା। ଏଇ ଦୁଇଟି କେସ୍କୁ ଫଲୋ କରି ତାର ଡିଟେକ୍ସନ୍ ହେଇଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ସେମାନେ ହେଲେ କୃଷ୍ଣଚନ୍ଦ୍ର ଦାସ ଆଲାୟାସ ମଣ୍ଟି ଏବଂ ବରୁଣ କୁମାର ପାତ୍ର, ଆସ୍କା ଏବଂ ଆସ୍କା ଗଞ୍ଜାମର ବାସିନ୍ଦା। ଏମାନେ ନର୍ମାଲି ଅପରେଟ୍ କରୁଥିଲେ, ଅର୍ଲି ମର୍ଣ୍ଣିଂରେ ଅପରେଟ୍ କରୁଥିଲେ ଏବଂ ଯେଉଁମାନଙ୍କୁ ପାଉଥିଲେ, ସେମାନେ ବେସିକାଲି ରବରି କରୁଥିଲେ ଏବଂ ଭେହିକିଲକୁ ଆଟାକ୍ କରୁଥିଲେ ସେମାନେ। ଏମାନଙ୍କ ପାଖରୁ ଆମର ସିଜ୍ ହେଇଛି, ଗୋଟେ ପଲସର ଗାଡ଼ି ସିଜ୍ ହେଇଛି, ଦୁଇଟା ହୋଣ୍ଡା ହର୍ନେଟ୍ ସିଜ୍ ହେଇଛି, ଦୁଇଟା ହିରୋ ଗ୍ଲେମର ସିଜ୍ ହେଇଛି, ଦୁଇଟା ହୋଣ୍ଡା ଆକ୍ଟିଭ ସିଜ୍ ହେଇଛି, ଗୋଟେ ଇଣ୍ଡିଗୋ ଗାଡ଼ି ମଧ୍ୟ ସିଜ୍ ହେଇଛି, 10ଟା ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ଯେଉଁ ଉବେର ଗାଡ଼ିଟା ରବରି ହେଇଥିଲା ସେଇଟା ମଧ୍ୟ ସିଜ୍ ହେଇଛି। ଏମାନଙ୍କର ସମ୍ପୃକ୍ତି ଅନ୍ୟ କେସ୍ରେ ମଧ୍ୟ ଅଛି। ଏବେ ଜଣାପଡ଼ୁଛି ସେମାନେ UPD ଭୁବନେଶ୍ୱରର 8ଟି କେସ୍ରେ ସମ୍ପୃକ୍ତ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।